ଗରମ ଦିନରେ ଝାଳ ଏବଂ ଧୂଳି ଯୋଗୁଁ ଚେହେରାର ଉଜ୍ଜ୍ୱଳତା ହ୍ରାସ ପାଇଥାଏ। ଏମିତିରେ ଖରାଦିନେ ତ୍ୱଚାର ଦେଖାଶୁଣା କରିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ବଜାରରେ ଅନେକ ପ୍ରକାର ପ୍ରଡକ୍ଟ ମିଳିଥାଏ, ଯାହାକୁ ଆପଣ ତ୍ୱଚାର ଉଜ୍ଜ୍ୱଳତା ପାଇଁ ବ୍ୟବହାର କରିଥାନ୍ତି, କିନ୍ତୁ ଏହାଦ୍ୱାରା ପ୍ରାକୃତିକ ଉଜ୍ଜ୍ୱଳତା ହ୍ରାସ ପାଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ କିଛି ଫୁଲରେ ପ୍ରସ୍ତୁତ ଫେସ୍ ପ୍ୟାକ୍ ବିଷୟରେ ଜଣାଇବୁ, ଯାହା ଆପଣଙ୍କ ତ୍ୱଚାକୁ ଖରାଦିନେ ଟାଇଟ୍ ଏବଂ ଉଜ୍ଜ୍ୱଳ ରଖିବାରେ ସହାୟତା କରିଥାଏ। ଗ୍ଲୋଇଂ ସ୍କିନ୍ ପାଇଁ ଗେଣ୍ଡୁ ଫୁଲ ପେଷ୍ଟ। ଆପଣ କିଛି ଗେଣ୍ଡୁ ଫୁଲର ପାଖୁଡ଼ାକୁ ନେଇ ସେଥିରେ 1 ଚାମଚ ମହୁ ଏବଂ କ୍ଷୀର ସର ମିଶାଇ ଦିଅନ୍ତୁ। ଏହାକୁ ଭଲ ଭାବେ ପେଷ୍ଟ କରି ମୁହଁରେ 15ରୁ 20 ମିନିଟ୍ ଲଗାଇ ଦିଅନ୍ତୁ। ପରେ ଥଣ୍ଡା ପାଣିରେ ଭଲ ଭାବେ ଧୋଇ ଦିଅନ୍ତୁ। ଗୋଲାପ ଫୁଲ ପେଷ୍ଟ। ତ୍ୱଚାକୁ ହାଇଡ୍ରେଟ୍ କରିବା ସହିତ ଶିଥିଳତା ଦେଇଥାଏ ଗୋଲାପ ଫୁଲ। ଏହାଛଡ଼ା ତ୍ୱଚାକୁ ଟୋନ୍ କରିବାର ଭଲ ବିକଳ୍ପ। ଏହି ଫେସ୍ ପ୍ୟାକ୍ ବନାଇବା ପାଇଁ ଅଳ୍ପ ଉଷୁମ କ୍ଷୀରରେ ମହୁ ଏବଂ ଅଟା ମିଶାଇ 1 ଚାମଚ ଗୋଲାପ ଜଳ ମିଶାନ୍ତୁ। ଏହାକୁ ତ୍ୱଚାରେ ଲଗାଇବା ପରେ 1 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପରେ ଏହାକୁ ଭଲ ପାଣିରେ ଧୋଇ ଦିଅନ୍ତୁ। ମନ୍ଦାର ଫୁଲ ପେଷ୍ଟ। ତ୍ୱଚାରେ ପଡ଼ୁଥିବା ଭାଙ୍ଗ ଦୂର କରିଥାଏ ମନ୍ଦାର ଫୁଲ। ଏହାଛଡ଼ା ଫ୍ରି ରାଡିକାଲ୍ସକୁ ହଟାଇବା ସହିତ ବୟସ ବଢ଼ିବାର ପ୍ରକ୍ରିୟାକୁ ମନ୍ଥର କରିଥାଏ। ଏଥିପାଇଁ ଆପଣ ତ୍ୱଚାରେ ଉଜ୍ଜ୍ୱଳତା ପାଇବା ପାଇଁ ମନ୍ଦାର ଫୁଲର ପାଖୁଡ଼ାକୁ ସିଝାଇ ଭଲ ଭାବେ ପେଷ୍ଟ କରନ୍ତୁ। ଏଥିରେ ମହୁ 1 ଚାମଚ ମିଶାଇ ମୁହଁ ଏବଂ ବେକରେ ଲଗାନ୍ତୁ। ଏହା ଭଲ ଭାବେ ଶୁଖିଯିବା ପରେ ଧୋଇ ଦିଅନ୍ତୁ। ଆପଣ ଏବେ ନିଜେ ଫରକ ଅନୁଭବ କରିପାରିବେ।